ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ବଡ଼ମ୍ବା ଓ ବାଙ୍କି ଅଞ୍ଚଳରେ ବଢ଼ିଛି ବନ୍ୟାର ପ୍ରକୋପ। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ସୁମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି, ଶିମିଳିପୁର ଓ ବିଲିପୋଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟ ଉଚ୍ଚରେ ପାଣି ବହୁଛି। ତେବେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। ସେହିପରି କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା ପଶିଛି। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଲୋକେ। ଅନ୍ୟପଟେ ଭଦ୍ରକରେ ସାଳନ୍ଦୀ ଓ ଏହାର ଶାଖା ନଦୀରେ ଜଳସ୍ତର କମିଥିଲେ ବି ପାଣି ଛାଡ଼ି ନାହିଁ। ଫଳରେ 5 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ବନ୍ୟାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଚାଲିଛି କଟକରେ, ବାଙ୍କିରେ। ତେବେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଆଗକୁ ଯଦି ବର୍ଷା ପରିମାଣ ବଢ଼େ ତେବେ ବନ୍ୟାର ଅଧିକ ମାତ୍ରାର ଆଶଙ୍କା ରହୁଛି କି?
ଦେଖନ୍ତୁ ଯୋଗମାୟା, ଗତକାଲି ହୀରାକୁଦ ଡ୍ୟାମ୍ରୁ ଯେଉଁ 25ଟି ଗେଟ୍ ଦେଇ ଯେଉଁ ଜଳ ପ୍ରବାହିତ ହେଉଥିଲା, ବର୍ତ୍ତମାନ 10ଟି ଗେଟ୍ ବନ୍ଦ ହେବା ଫଳରେ ବର୍ତ୍ତମାନ 15ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାଫଳରେ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲା ଅଞ୍ଚଳରେ ପ୍ରାୟ ବନ୍ୟା ଯେଉଁ ଆଶଙ୍କା ରହିଥିଲା, ବନ୍ୟା ଆଶଙ୍କା ବର୍ତ୍ତମାନ ଟଳିଯାଇଛି। ବର୍ତ୍ତମାନ ଯେଉଁ ବାଙ୍କି ବ୍ଲକର ହୁଳୁହୁଳା ନାଳରେ 5 ଫୁଟ ଦେଇ ଯେଉଁ ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ 2 ଫୁଟ ଜଳ କମିବାରେ ଲାଗିଛି। ବର୍ତ୍ତମାନ କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସେହିପରି ତିଗିରିଆ ବ୍ଲକର ଯେଉଁ ରହିଥିଲା ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ଯେଉଁ ରାସ୍ତା, ବର୍ତ୍ତମାନ ସେଠାରେ କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। କିନ୍ତୁ ଆସ୍ତେ ଆସ୍ତେ ପାଣିର ଯେଉଁ ପ୍ରବାହିତ ହେଉଥିଲା ଆସ୍ତେ ଆସ୍ତେ କମିବାରେ ଲାଗିଛି। ସେହିପରି ଯେଉଁ ବାଙ୍କି ବ୍ଲକର ଥିଲା କଇଁଆ ନାଳ, ଯେଉଁ ଶିମିଳିପୁରରୁ ବିଲିପଡ଼ାକୁ ଯେଉଁ ସଂଯୋଗ କରୁଥିଲା ଯେଉଁ କଇଁଆ ନାଳ, ସେଠାରେ ବର୍ତ୍ତମାନ ମଧ୍ୟ 1 ଫୁଟର ଜଳ ପ୍ରବାହିତ ହେଉଛି। ଏକ ପ୍ରକାର ଦେଖିବାକୁ ଗଲେ ବନ୍ୟା ପରିସ୍ଥିତି ଯେଉଁ ଆଶଙ୍କା ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଛି। କିନ୍ତୁ ଯେଉଁ ଜାଗା ଗୁଡ଼ିକ ସବୁ ବିଚ୍ଛିନ୍ନ ଭାବରେ ରହିଥିଲା, ସେଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ବିଚ୍ଛିନ୍ନ ହୋଇକି ରହିଛି। ଯେଉଁ ସୋମପଡ଼ାରୁ ସଂଯୋଗ କରୁଥିଲା ଯେଉଁ ରାସ୍ତା ଖଣ୍ଡହତାକୁ, ସେ ବର୍ତ୍ତମାନ ସେଇ ରାସ୍ତାରେ ମଧ୍ୟ ପାଣି ଭର୍ତ୍ତି ହୋଇ ରହିଛି। ଯେଉଁ ରହିଥିଲା ଆମର ବଡ଼ ବନ୍ଧିଆଣୀ, ମା ବଡ଼ ବନ୍ଧିଆଣୀ ଯେଉଁ ଠାକୁରାଣୀଙ୍କ ମନ୍ଦିର ବର୍ତ୍ତମାନ ବୁଡ଼ିକି ମଧ୍ୟ ଅଛି। ସେହିପରି କିନ୍ତୁ ପ୍ରଶାସନ, ଏ ଯେଉଁ ବାଙ୍କି ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ହୋଇକି ରହିଛି। ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ଯାହା ଆମେ ସୂଚନା ନେଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଆଶଙ୍କା ରହିଥିଲା ବନ୍ୟା ପରିସ୍ଥିତି, ସେ ତାହା ସମ୍ପୂର୍ଣ୍ଣ ଭାବରେ ଟଳିଯାଇଛି।
ବର୍ତ୍ତମାନ ବନ୍ୟାର ଆଶଙ୍କା ନାହିଁ। ତେବେ ଅନ୍ୟପଟେ ଯଦି ଦେଖିବା ପଥର ବନ୍ଧ ଭାଙ୍ଗି ଯାଇଛି ବୋଲି ଯାହା ସୂଚନା ରହିଥିଲା, ତେବେ ପଥର ବନ୍ଧ ଭାଙ୍ଗିଯିବା ପରେ ଯେଉଁ ବନ୍ୟାର ଆଶଙ୍କା ରହିଥିଲା ତାର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁ ମହାନଦୀର ଯେଉଁ ବନ୍ୟା ପ୍ରବାହିତ। ଦେଖନ୍ତୁ, ବନ୍ୟାର ସ୍ଥିତି ଆଉ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଯେଉଁ ଲୋକ ଆଶଙ୍କା କରିଥିଲେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲିକି, ସମ୍ପୂର୍ଣ୍ଣ ଭାବରେ ବନ୍ୟା ପରିସ୍ଥିତି ଯେଉଁ ଲୋକ ଆଶ୍ୱସ୍ତ ହୋଇଯାଇଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ମହାନଦୀର ଜଳ ସ୍ତର ଆସ୍ତେ ଆସ୍ତେ କମିବାରେ ଲାଗିଛି। କୌଣସି ପ୍ରକାର ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଉନଥିବା ଯାହା ଆମେ ମହାନଦୀ ବର୍ତ୍ତମାନ ଆମେ ଅଛୁ ଏଇ ଯେଉଁ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍, ଆପଣ ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ ଯେଉଁ ମହାନଦୀର ସ୍ରୋତ, ମହାନଦୀର ପାଣି ଆସ୍ତେ ଆସ୍ତେ କମିବାରେ ଲାଗିଛି। ସେଭଳି କୌଣସି ଆଉ ବନ୍ୟାର ଆଶଙ୍କା ନଥିବା ଯାହା ଆମେ ଦେଖିବାକୁ ପାଉଛେ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବନ୍ୟା ଘେରରେ ବର୍ତ୍ତମାନ ଲୋକେ ଅଛନ୍ତି, ବନ୍ୟାର ଆଶଙ୍କା ତ ନାହିଁ, ଧୀରେ ଧୀରେ ଜଳସ୍ତର କମୁଛି। ତେବେ ଲୋକଙ୍କ ପାଖରେ ପ୍ରଶାସନ ତରଫରୁ ସହାୟତା କିଭଳି ପହଞ୍ଚି ପାରୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ ଯୋଗମାୟା, ଆଠଗଡ଼ ଏବଂ ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ତିଗିରିଆ, ସେପଟେ ତିଗିରିଆ ପ୍ରଶାସନ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ବ୍ଲକ ପ୍ରଶାସନର ସମସ୍ତ ବିଭାଗ ମଧ୍ୟ ସଜାଗ ରହିଛନ୍ତି। କୌଣସି ଜାଗାରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ଘଟଣା ଘଟେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଓଡ୍ରାଫ୍ ଟିମ୍, ଫାୟାର ବ୍ରିଗେଡ୍ ଏବଂ ଯୋଗାଣ ବିଭାଗ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ। କିନ୍ତୁ ସେଇଭଳି ପରିସ୍ଥିତି ଯେଉଁ ଆଶଙ୍କା ରହିଥିଲା, କଟକ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଙ୍କି ଏବଂ ଆଠଗଡ଼ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲେ ଏବଂ ଏହି ବନ୍ୟା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବା ପାଇଁ। ତେଣୁ ସେଭଳି କୌଣସି ପରିସ୍ଥିତି ଏବେ ଦେଖିବାକୁ ମିଳୁନଥିବାରୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆଶ୍ୱସ୍ତ ଅଛନ୍ତି ଏବଂ ସେମାନେ ସଜାଗ ବି ଅଛନ୍ତି ଯେ ଆଗାମୀ ଆଗକୁ ଯେଉଁ କିଛି ଅଘଟଣ ଘଟେ ସେଥିପାଇଁ ସଜାଗ ପ୍ରସ୍ତୁତ ରହିବା ପାଇଁ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଅପଡେଟ୍ ପାଇଁ। ସିଧାସଳଖ ବାଙ୍କିରୁ ଦେଖୁଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ। ଯେଭଳି ଭାବରେ ବଡ଼ମ୍ବା ଏବଂ ବାଙ୍କି ଅଞ୍ଚଳରେ ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ, ଧୀରେ ଧୀରେ ଜଳସ୍ତର କମୁଛି, ତଥାପି ଲୋକମାନେ ଯେଉଁମାନେ ଅଛନ୍ତି ପାଣି ଘେରରେ ସେମାନଙ୍କ ପାଖରେ ପ୍ରଶାସନର ସହାୟତା ଯୋଗାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ମହାନଦୀ ଆଣିଲା ମହାବିପତ୍ତି। ବୌଦ୍ଧରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ ପୋଲ ଉପରେ ଚାଲିଲା ପାଣି, ଫଳରେ ଯାତାୟାତ ଠପ୍ ହୋଇଯାଇଛି। ତେଲ ଏବଂ ମହାନଦୀରେ ଜଳସ୍ତର କମିବାର ନାଁ ନେଉନାହିଁ। ଯଦିଓ ଜଳସ୍ତର ଆଉ ବଢୁନାହିଁ, ତଥାପି ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟା ପାଣି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ହରଭଙ୍ଗା ବ୍ଲକର 16 ଖଣ୍ଡ ଗାଁ ପାଣି ଘେରରେ ରହିଛି। କୁସଙ୍ଗ ପଞ୍ଚାୟତର ମାରାଡ଼ା ଗାଁର 25ଟି ପରିବାର ବନ୍ୟା ପାଣିରେ ଫସି ରହିଛନ୍ତି। ତେବେ ବନ୍ୟା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ହରଭଙ୍ଗା ବିଡିଓ। ଏ ସମ୍ପର୍କରେ କ'ଣ ରହିଛି ଅପଡେଟ୍ ଜାଣିବା। ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ହରଭଙ୍ଗା ବୌଦ୍ଧରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନର ସ୍ଥିତି କ'ଣ ରହୁଛି?
ହଁ ଯୋଗମାୟା, ଦେଖନ୍ତୁ, ହୀରାକୁଦର ଗେଟ୍ 15ଟା ପରେ 15ଟା ଗେଟ୍ 10ଟା ଗେଟ୍ ଛାଡ଼ିବା ବନ୍ଦ ହେବା ପରେ ଏବେ ବହୁତ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧାର ଆସିଛି। ଆଉ ମହାନଦୀରେ ବର୍ତ୍ତମାନ ଜଳସ୍ତର 104 ମିଟର, ବିପଦ ସଂକେତ 109 ମିଟର ଥିଲାବେଳେ 104 ମିଟର ବର୍ତ୍ତମାନ ରହିଛି। ଏବଂ ଯୋଉ ହରଭଙ୍ଗା ବ୍ଲକରେ ବନ୍ୟା ପରିସ୍ଥିତି ଥିଲା ତାର ବର୍ତ୍ତମାନ ସୁଧାର ଆସିଛି। ଏବଂ ଜଗନ୍ନାଥ ରୋଡ ଯୋଉ ବନ୍ଦ ହେଇକି ରହିଥିଲା ବର୍ତ୍ତମାନ ମଧ୍ୟ ତାହା ଠିକ ରହିଛି ପରିସ୍ଥିତି। ବର୍ତ୍ତମାନ ଯାହା ଆମକୁ କହିବାକୁ ଗଲେ ବନ୍ୟା ପରିସ୍ଥିତି ସୁଧାର ଆସିଛି ବହୁତ ଜିଲ୍ଲାରେ।
ତେବେ 16ଟି ଗାଁରେ ଯେଉଁଭଳି ଭାବରେ ପାଣି ପଶିଥିଲା, 3 ଦିନ ଧରି ଲଗାତାର ଭାବରେ ଯାତାୟାତ ମଧ୍ୟ ଠପ୍ ରହିଥିଲା, ତେବେ ବର୍ତ୍ତମାନ ସେ ପରିସ୍ଥିତିରେ କିଛି ସ୍ୱାଭାବିକ ସ୍ଥିତି ଆସିଛି କି?
ହଁ, ଆମେ କହିବା ଯେ ଯୋଉ 16ଟି ଗାଁ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ କିନ୍ତୁ ମହାନଦୀରେ ଜଳସ୍ତର କମିବା ପରେ 16ଟା ଗାଁ ବର୍ତ୍ତମାନ ସାମାନ୍ୟ, କିନ୍ତୁ ଆମେ କହିବାକୁ ଗଲା କି ଚାଷ ଜମିରେ ପାଣି ଜମିଛି ଏବଂ ଆସ୍ତେ ଆସ୍ତେ ପାଣି ମହାନଦୀରେ ପାଣି କମିବାରେ ଲାଗିଛି, ଆମେ ଯାହା କହିବା ଗୋଟେ ପ୍ରକାର।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନୀ ଅଧିକ ସୂଚନା ଦେଉଥିଲେ। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କ 3 ଦିନ ହେଲା ଯେଉଁଭଳି ଭାବରେ ଯାତାୟାତ ଠପ୍ ରହିଥିଲା, ତେବେ ବର୍ତ୍ତମାନ ବି ସେଇଭଳି ପରିସ୍ଥିତି ଅଛି। ଯଦିଓ ବନ୍ୟା ଜଳ ଆଉ ତାର ସ୍ତର ବଢୁନାହିଁ, ଧୀରେ ଧୀରେ କମିବାରେ ଲାଗିଛି, ତଥାପି 16 ଖଣ୍ଡ ଗାଁ ବର୍ତ୍ତମାନ ବି ଜଳବନ୍ଦୀରେ ଅଛନ୍ତି। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍। ଫଳରେ ଏବେ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,41,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,52,000 ଘନଫୁଟ ଜଳ। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଅଛି 622.67 ଫୁଟ। ତେବେ ପୂର୍ବରୁ 25ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ଏବେ 15ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଉପରମୁଣ୍ଡରେ ବର୍ଷା କମିଲେ ଖୁବ୍ ଶୀଘ୍ର ବାକି ଗେଟ୍ ବନ୍ଦ କରାଯିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ 4 ଦିନ ଯାଏଁ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି।
में सभी डिस्ट्रिक्ट्स में many places light to moderate rainfall होने का संभावना है, बट बहुत ज़्यादा रेनफॉल का संभावना नहीं है। ओनली नॉर्थ उड़ीसा का कुछ डिस्ट्रिक्ट्स में आइसोलेटेड दो एक जगह में हेवी रेनफॉल हो सकते हैं। और नेक्स्ट 3-4 डेज तक monsoon condition weak to normal रहेगा। आज भी मानसून वीक था।
ବିରତି ପରେ ସ୍ୱାଗତ। ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସଙ୍ଗରେ କରାଯିବା ପ୍ରସଙ୍ଗରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଆଇନ କମିଶନ। ଏକକାଳୀନ ନିର୍ବାଚନକୁ ଆଇନ କମିଶନ ସମର୍ଥନ କରିବା ସହ ସମ୍ବିଧାନରେ ଆବଶ୍ୟକ ସଂଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆଇନ କମିଶନ ରିପୋର୍ଟରେ କୁହାଯାଇଛି ଯେ ଅଧା ରାଜ୍ୟରେ ଏକ ସଙ୍ଗରେ ନିର୍ବାଚନ କରିବା ପାଇଁ ସମ୍ବିଧାନ ସଂଶୋଧନ ଜରୁରୀ ନୁହେଁ। 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 2019 ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ହୋଇପାରିବ ବୋଲି କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲୋକାର୍ପିତ ହେବ ବଲାଙ୍ଗୀରର ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ସରକାରୀ କାର୍ଯ୍ୟକ୍ରମ ଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ବଲାଙ୍ଗୀର ପ୍ରଶାସନ, ପୋଲିସ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବତରଣ ପାଇଁ ପ୍ରସ୍ତୁତ ହୋଇ ରହିଛି ହେଲିପ୍ୟାଡ୍। ତେବେ ଗୋଟିଏ କାର୍ଯ୍ୟକ୍ରମର ଦୁଇ ମୁଖ୍ୟ ଅତିଥିଙ୍କ ପାଇଁ ଦୁଇଟି ହେଲିପ୍ୟାଡ୍ କରିବା ଏବଂ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାମ ନଥିବା ପ୍ରସଙ୍ଗକୁ ନିନ୍ଦା କରିଛି ଜିଲ୍ଲା ବିଜେପି। କିନ୍ତୁ ପରେ ସଂଶୋଧନ କରାଯାଇ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ରଖାଯାଇଛି। ତେବେ ଏଭଳି ଏକ ଖୁସିର ସମୟରେ କିଛି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବଲାଙ୍ଗୀର ସାଂସଦ। ପାଟନାଗଡ଼ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଗସ୍ତ ପ୍ରସ୍ତୁତିର ଟିକନିକ ତଦାରଖ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ସୁରକ୍ଷା ବ୍ୟବସ୍ଥା ଏବଂ ହେଲିପ୍ୟାଡ୍ ସୁରକ୍ଷାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲୋଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ଆଜି ଲୋକାର୍ପିତ ହେବ ବଲାଙ୍ଗୀର ମେଡିକାଲ କଲେଜ, ତେବେ କ'ଣ ରହୁଛି ଆଜିର ଦିନତମାମର କାର୍ଯ୍ୟକ୍ରମ?
ଦେଖନ୍ତୁ, ଏବେ ପୁରା ଜିଲ୍ଲାବାସୀଙ୍କ ପାଇଁ ଏଇଟା କାଉଣ୍ଟଡାଉନ ଆରମ୍ଭ ହେଲାଣି। ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ମେଡିକାଲ କଲେଜ ପରିସର ପାଖରେ ଲାଗି ରହିଥିବା ହେଲିପ୍ୟାଡରେ ଏବଂ ଦିନ 11ଟାରୁ 12ଟାରେ ଉଦ୍ଘାଟନୀ ଉତ୍ସବ ରହିବ। ଦିନ 10ଟାରେ ପହଞ୍ଚିବାର ଅଛି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମନୋହରପୁର ପଡିଆ ହେଲିପ୍ୟାଡରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କହିବା, ଆଜି ପାଗ ସାମାନ୍ୟ କୋହଲା ରହିଛି ଏବଂ ବର୍ଷା ଝିପିଝିପି ଲାଗି ରହିଛି। ସେଥିପାଇଁ ଯଦି ପାଗ ଏଭଳି ରହେ ତ କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ ହବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହବ, କିନ୍ତୁ ପାଗ ବର୍ତ୍ତମାନର ସ୍ଥିତି ଯାହା ଯେ ବର୍ଷା ଝିପିଝିପି ଲାଗି ରହିଛି, ଯେହେତୁ ହେଲିକପ୍ଟର ଟେକଅପ୍ କରିପାରିବ କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଗତକାଲି ଯାହା ସୂଚନା ଦିଆଯାଇଥିଲା ଯେ ଯୋଉ ନିମନ୍ତ୍ରଣ ପତ୍ରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନାଁ ନଥିବା ନେଇ ଯୋଉ ବିଜେପି ପକ୍ଷରୁ ବିରୋଧ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ସଂଶୋଧନ କରାଯାଇଛି। ଆମ ପାଖରେ ଯୋଉ ପରବର୍ତ୍ତୀ ସମୟରେ ଯୋଉ କାର୍ଡଟି ଆସିଛି ସେଥିରେ ଜେପି ନଡ୍ଡାଙ୍କ ନାଁକୁ ସ୍ଥାନିତ କରାଯାଇଛି। ଅପରପକ୍ଷରେ ଦେଖିବା ବୋଲେ ବଲାଙ୍ଗୀର ସହର ସାରା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିଦ୍ୱନ୍ଦିତା ଲାଗି ରହିଛି ଯେ ମେଡିକାଲ କଲେଜର ଉଦ୍ଘାଟନୀର ଶ୍ରେୟ କେଉଁ ଦଳ କେତେ ନେଇପାରିବ ବୋଲି। ଏହାକୁ ନେଇକି ତିନି ଦଳ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ କହିପାରିବା ଯେ ପ୍ରତିଦ୍ୱନ୍ଦିତା ଏବଂ ଉତ୍ସବର ମାହୋଲ ରହିଛି।
ତେବେ ଲୋକମାନଙ୍କ ଭିତରେ କିଭଳି ଉତ୍ସୁକତା ଦେଖୁଛନ୍ତି? ଯେହେତୁ ଅନେକ ଦିନର ସ୍ୱପ୍ନ ତାଙ୍କର ପୂରଣ ହେବା ପାଇଁ ଆଜି ଯାଉଛି, ଲୋକମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ 20ରୁ 25 ବର୍ଷ ଧରି ଏଇ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ଏଠୁ ଲୋକ ଚିକିତ୍ସା ପାଇବା ମୁସ୍କିଲ ଥିଲା। ତେଣୁ ଯେତେବେଳେ ଏ ମେଡିକାଲ କଲେଜଟି ଉଦ୍ଘାଟନୀ ହେବାକୁ ଯାଉଛି, ଲୋକାର୍ପିତ ହେବାକୁ ଯାଉଛି, ଲୋକଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଉତ୍କଣ୍ଠା ରହିଛି। ଚିକିତ୍ସା, ଉତ୍ତମ ଚିକିତ୍ସା ତାଙ୍କ ହାତ ପାହାନ୍ତାରେ ପାଇବେ ଏବଂ ପାଠ ପଢିବେ ଏଠି ମେଡିକାଲ ପିଲାମାନେ ନିଜ ଘର ପାଖରେ ପାଠ ପଢିବେ। ଏ ସମସ୍ତ ଉତ୍କଣ୍ଠା ଆଉ ଉତ୍ସାହ ଆଉ କିଛି ସମୟର ଅପେକ୍ଷା ବୋଲି ସେମାନେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲୋଣା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ଉଦ୍ଯାପିତ ହେବ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତେ ଏହାକୁ ଅପେକ୍ଷାର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ କ'ଣ ରହିଛି ଏହାକୁ ନେଇ ଅଧିକ ଅପଡେଟ୍ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁଣି ଥରେ ବର୍ଷା ହେବାର ସମ୍ଭାବନା ରହୁଛି ଯାହା ପାଣିପାଗ ତରଫରୁ ସୂଚନା ମିଳୁଛି, କ'ଣ ରହିବ ଅଧିକ ଅପଡେଟ୍?
Years, I have been counseling cancer patients.
ଦୁର୍ବଳ ହୋଇଛି, କିନ୍ତୁ ଉତ୍ତର ପଟକୁ ତା ମୁହାଁଇଛି, ଯାହାଫଳରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ। କିନ୍ତୁ ଯେଉଁଭଳି ଭାବରେ ଭାରୀ ବର୍ଷା ବା ଓଜନ ବର୍ଷାର ଜାରି ରହିବ ସେ ସଂକ୍ରାନ୍ତରେ ପାଣିପାଗ ସ୍ପଷ୍ଟ କରିଛି କି ଯେ ସେଭଳି ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ। ତା ସାଙ୍ଗରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏପଟେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସେ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ, ତାକୁ ମଧ୍ୟ ଏଡ଼ାଇ ଯାଇଛି ପାଣିପାଗ ବିଭାଗ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ଲଗାତାର ଭାବରେ ଗତ 4 ଦିନ ତଳେ ଯେଉଁ ବର୍ଷା ଲାଗି ରହିଥିଲା ସାରା ରାଜ୍ୟର ବିଭିନ୍ନ ସ୍ଥାନରେ, ତେଣୁ ସେଭଳି ମଧ୍ୟ ବର୍ଷା ହେବାର ସମ୍ଭାବନା ନାହିଁ। ପାଖାପାଖି ଆଉ 4-5 ଦିନ ଆକାଶ ଯଦି ବା ମେଘାଚ୍ଛନ୍ନ ରହିବ, କିନ୍ତୁ କାଁ ଭାଁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ହେବ ଏବଂ ତା ସାଙ୍ଗରେ ମଧ୍ୟ ପାଗ ମଧ୍ୟ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଆଉ କିଛି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତ ହେବାର ମଧ୍ୟ ସୂଚନା ରହିଛି ବୋଲି ଯାହା ପାଣିପାଗ ତରଫରୁ କୁହାଯାଉଛି, କେଉଁ କେଉଁ ସ୍ଥାନ ଏଥିରେ ଅନ୍ତର୍ଭୁକ୍ତ?
ବିଶେଷ କରି କାଲି ସେ 6ଟି ଜିଲ୍ଲାକୁ ଆଲର୍ଟ କରିଥିଲା, କିନ୍ତୁ ଆଜି ମଧ୍ୟ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ କରାଯିବା ସମୟ ଆସିଲେ ପୁଣି ପାଣିପାଗ ବିଭାଗ ସ୍ପଷ୍ଟ କରିବେ ଯେ ପ୍ରକୃତିରେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ରହିବ। ଏବଂ ବିଶେଷ କରି ଯେଉଁ ବଜ୍ରପାତର ସୂଚନା ରହିଛି, କାଳବୈଶାଖୀର ସୂଚନା ରହିଛି, କାଲି 6ଟି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା କରାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମୋଟାମୋଟି ଭାବରେ ଯେତେବେଳେ ଚାଷୀମାନେ ବିଲକୁ ଯାଉଛନ୍ତି ଏବଂ ସେମାନେ ବେଶୀ ବଜ୍ରପାତର ଶିକାର ହେଉଛନ୍ତି, ତା ପୂର୍ବରୁ ମଧ୍ୟ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏବେ ମଧ୍ୟ ବନ୍ୟା ହେବାର ସମ୍ଭାବନା ରହିଛି, ଏଇଥିପାଇଁ ଯେତେବେଳେ ମହାନଦୀର ଉପରମୁଣ୍ଡରେ ପାଣି ରହିଛି ଏବଂ ବିଶେଷ କରି ଛତିଶଗଡ଼ ବ୍ୟାରେଜ୍ ଖୋଲିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଅଧିକ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ବନ୍ୟା ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆ ନଯାଇପାରେ। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ ଭାବରେ ସ୍ୱୀକାର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଗମାୟା ଯେ ଉତ୍ତର ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ହେବ, ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ଅପଡେଟ୍ ପାଇଁ। ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ରାଜଧାନୀ ଉପକଣ୍ଠ ପାହାଳ ନିକଟ ଜାତୀୟ ରାଜପଥ କଡ଼ରେ ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଆଲମିରାରୁ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକାଧିକ ହତ୍ୟାକାଣ୍ଡ ଉପରୁ ପରଦା ହଟାଇ ପାରିନଥିବା କମିଶନରେଟ୍ ପୋଲିସ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଛିଡ଼ା ହୋଇଛି।
ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ପାହାଳ ନିକଟରେ ମହିଳାଙ୍କୁ ହତ୍ୟା। ହତ୍ୟା କରି ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ପାହାଳ ବଙ୍ଗୁଆରୀ ନିକଟରେ ଘରେ ଏକୁଟିଆ ରହୁଥିବା ବିଧବା ବୃଦ୍ଧାଙ୍କୁ ହତ୍ୟା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୃତ ମହିଳା ହେଲେ ମନୋରମା ପଣ୍ଡା। ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ବାଲିଅନ୍ତା ଥାନା ପୋଲିସ। ଘଟଣାସ୍ଥଳରୁ ମାର୍ତୁଲ, ସେଣ୍ଟ୍ରିଂ କାମରେ ବ୍ୟବହୃତ ସାମଗ୍ରୀ, ଆଲମିରା ଚାବି ଜବତ କରିଛି ପୋଲିସ। ଅନ୍ୟ ଏକ ଟ୍ରଙ୍କରେ ଥିବା ପ୍ରାୟ 45,000 ଟଙ୍କା ଓ ସୁନା ଚେନ୍ ବି ଜବତ ହୋଇଛି। ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି।
ପାଣି ଏଠି ରହିବାରୁ ସେ ରହିପାରୁନଥିଲା, ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ମୋ ପାଖରେ ଯାଇ ରହୁଥିଲେ। କାଲି ସନ୍ଧ୍ୟାରେ ସେ ଆସିଛନ୍ତି। ଯେତେବେଳେ 1:30 ବେଳେ ଭାଉଜ ଫୋନ୍ କଲେ ଯେ କାହିଁ କବାଟ ଖୋଲୁନାହାନ୍ତି ବଡ଼ ବୋଉ, କବାଟ ବାଡ଼େଇକି ଦେଖିଲା ବେଳକୁ ସେମାନେ କେହି ଶୁଣୁନାହାନ୍ତି। ସେଠୁ ଆମେ ସେଠୁ ନଖରାରୁ ଆସିଲୁ, କବାଟ ଭାଙ୍ଗିକି ଭିତରକୁ ଗଲୁ, ଦେଖିଲା ବେଳକୁ ସେ ମରିଯାଇଛି। ଆଉ ଗଡ଼ରେଜ ଖୋଲା ଅଛି, ସବୁ ଚୋରି ହେଇଯାଇଛି।
ଭାବୁଛୁ କିଏ ଚୋରି ଚାରି କରିକି ନେଇକି ସେ ବୋଧେ ଚିହ୍ନି ପାରିଛନ୍ତି କିଏ ପାଖ ପାଖ ଲୋକ, ତେଣୁ ତାକୁ ଚିହ୍ନି ପାରିବାରୁ ସେ ତାକୁ ମାରିଦେଇଛନ୍ତି। ଆଉ ଏହା ଆମେ ଅନୁମାନ କରୁଛୁ ଯେ କିଏ ଏଇ ପାଖ ଲୋକ ବା ନିକଟବର୍ତ୍ତୀ ବା ସିଏ ଚିହ୍ନିଥିବା ଲୋକ।
ମନୋରମା ଘରେ ଏକୁଟିଆ ଥିବାବେଳେ ତାଙ୍କର ଜଣେ ସମ୍ପର୍କୀୟ ଖାଇବା ନେଇ ଆସିଥିଲେ, କିନ୍ତୁ ଘର ଭିତର ପଟୁ ବନ୍ଦ ଥିବା ଝିଅ ଦୀପ୍ତିରାଣୀକୁ ଖବର ଦେଇଥିଲେ ସମ୍ପର୍କୀୟା। ଦୀପ୍ତିରାଣୀ ତାଙ୍କ ସ୍ୱାମୀଙ୍କ ସହ ପହଞ୍ଚି ତାଲା ଭାଙ୍ଗିବା ପରେ ମନୋରମାଙ୍କୁ ଚଟାଣରେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘରେ କାମ କରୁଥିବା ଶ୍ରମିକ କିମ୍ବା କେହି ଚିହ୍ନା ପରିଚିତ ଲୋକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ବିଶେଷ ସମୟରେ ଆସିଲୁ, ଆସିକି ଝରକା ପଟେ ଖୋଲିକି ଦେଖିଲା ବେଳକୁ ତଳେ ପଡ଼ିଛନ୍ତି। ତାପରେ ଏପଟେ ଟେମ୍ପୋରାରୀ କବାଟ ଲାଗିଥିଲା, ତାକୁ ଭାଙ୍ଗିକି ମୁଁ ଭିତରେ ପଶିଲା ବେଳକୁ ତଳେ ପଡ଼ିଛନ୍ତି। ତାପରେ ଉଠେଇଲା ବେଳକୁ ଆଉ ସେ ନାହାନ୍ତି। ହତ୍ୟା କରି ଏଇଟା ଲୁଟ୍ ହେଇଛି। ହଁ, ଅଣ ଓଡ଼ିଆ କାମ କରୁଥିଲେ ଲୋକ। ସେ ଥିଲେ ମେଦିନପୁର ଆମର ଥିଲେ।
ମନୋରମାଙ୍କ ଘରର ଦ୍ୱିତୀୟ ମହଲା କାମ ଚାଲୁଛି। ପ୍ରବଳ ବର୍ଷା ଯୋଗୁଁ ତଳେ ପାଣି ଜମିଥିଲା। କାମ ବନ୍ଦ ଥିବାରୁ ତାଙ୍କ ଘରେ ରହି କାମ କରୁଥିବା ମିସ୍ତ୍ରୀ ଓ ଶ୍ରମିକ ଗତ 22 ତାରିଖରୁ ପଶ୍ଚିମବଙ୍ଗ ଚାଲି ଯାଇଥିଲେ। ପ୍ରଶ୍ନ ଉଠୁଛି, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଲୁଟ୍ ପାଇଁ ଆକ୍ରମଣର ଶିକାର ହେଲେ ମନୋରମା? କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ଦିନର ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଉଦ୍ଘାଟନ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବିମାନ ବନ୍ଦର ଉଦ୍ଘାଟନ ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ କୌଣସି ଚିଠି ଆସିନାହିଁ, କିନ୍ତୁ 22 ତାରିଖରେ ଏହାର ଉଦ୍ଘାଟନ ହେବ ବୋଲି ଝାରସୁଗୁଡ଼ା ବିଜେପି ମିଡିଆ ସେଲ୍ ସୂଚନା ଦେଇଛି। ଏଥିପାଇଁ ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ସମୀକ୍ଷା କରିବେ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ A320 Airbus ଚଳାଚଳ ପାଇଁ ଦରକାର ପଡୁଥିବା 4C licence ପ୍ରଦାନ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେଲେ ପଶ୍ଚିମ ଓଡ଼ିଶା ସମେତ ଶିଳ୍ପ ସଂସ୍ଥା ଓ ବ୍ୟବସାୟ ବିକାଶ ଦିଗରେ ଖୁବ୍ ସହାୟକ ହେବ।
ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 କିଲୋମିଟର 200 କିଲୋମିଟର ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ। ବିଶେଷ କରି ଏଇ ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ହସ୍ପିଟାଲ୍ସ ଅଛି ଏବଂ ଟୁରିଜମ୍ କଲଚର ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ସାହାଯ୍ୟ କରିବ। ଏବଂ ଲୋକମାନେ ଗୋଟେ ଆବଶ୍ୟକ ବହୁତ ଡିମାଣ୍ଡସ୍ କରି ଆସୁଥିଲେ ଏବଂ ଏଇଟା 1945ର ଏୟାରପୋର୍ଟ, ତାକୁ ଅପରେସନ୍ କରାଯାଇଛି।
ଝାରସୁଗୁଡ଼ାରେ ବହୁତ ଏହା ପ୍ରତି ଆମେ ବହୁତ ଉମ୍ମିଦ ରଖିଥିଲୁ, ବହୁତ ଆଶା ରଖିଥିଲୁ।
ଆଉ ଏହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ, ଯେତେ ଜଲ୍ଦି ହେବ ଝାରସୁଗୁଡ଼ାର ଉନ୍ନତି। ଆମର ଷ୍ଟିଲ୍ ସିଟି ଅଛି ଝାରସୁଗୁଡ଼ା।
ରାଫେଲକୁ ନେଇ ଜୋର ଧରୁଛି ରାଜନୀତି। ଆକ୍ରମଣ, ପ୍ରତି ଆକ୍ରମଣ ଓ ଅଭିଯୋଗକୁ ନେଇ ସରଗରମ ହେଉଛି ମାହୋଲ। ମୋଦି ସରକାରଙ୍କୁ ଆଟାକ୍ କରିବା ପାଇଁ କଂଗ୍ରେସର କମାଣ୍ଡ ରାହୁଲ ସମ୍ଭାଳିଥିବା ବେଳେ କଡ଼ା ଜବାବ ଦେଇଛି ବିଜେପି।
अब आप झूठ बोल दो कि नहीं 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 हुआ, अरे फाइलों का रिकॉर्ड दिखलाता है कि हुआ है। ये तो सारी ट्रांजैक्शन सीएजी के सामने जाती हैं।
Vedic scripture of the Upanishad, which says, Satyameva Jayate.
Rafale ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏ ଥିଲା ଟ୍ରିପଲ ଆଟାକ୍। ଆଉ ଏହାପରେ ସିଧାସଳଖ ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ।
टोटल इसको जुमला भी नहीं कहा जा सकता है, इसको स्कैम कहा जा सकता है कि इन्होंने ये क्यों किया। देश के युवाओं को कहना है, देश के छोटे दुकानदारों को कहना है, मिडिल स्मॉल साइज बिजनेसेस को कहना है कि उन्होंने इन लोगों से पैसा छीनकर 15 सबसे अमीर लोगों को क्यों दिया। ये मेन इशू है नोटबंदी का। जॉइंट पार्लियामेंट्री कमेटी बैठा के पूछते हैं, सब साफ हो जाएगा, सबको पता लग जाएगा राफेल में क्या हुआ। मुझे कोई इतराज नहीं है, कांग्रेस पार्टी को कोई इतराज नहीं है, किसी भी ऑपोजिशन पार्टी को इतराज नहीं है। हम सब मांगेंगे, मांग रहे हैं। हाँ जी, अनिल अंबानी जी ने पूरी कांग्रेस पार्टी पे, मतलब हर डिस्ट्रिक्ट पे डिफेमेशन सूट लगा दिया है। लगाइए, जितने लगाने लगाइए, मगर डिफेमेशन सूट से सच्चाई नहीं बदल।
ଏପଟେ ରାହୁଲଙ୍କ ଅଭିଯୋଗ ଉପରେ କଡ଼ା ଜବାବ ଦେଇଛି ବିଜେପି। କଂଗ୍ରେସର ଦୁର୍ନୀତିକୁ ଏରୁ ଜେଡ୍ ପର୍ଯ୍ୟନ୍ତ ଗଣିଛି ବିଜେପି। ଖାଲି ସେତିକି ନୁହେଁ, ଦେଶରେ ଦୁର୍ନୀତିର କେନ୍ଦ୍ରବିନ୍ଦୁ 10 ଜନପଦ ବୋଲି କହିଛି ଦଳ।
आकाशं पतितं तोयं यदा गच्छति सागरम सर्वदेव नमस्कारम केशवम प्रति गच्छति। जैसे आकाश से पानी कहीं भी क्यों न गिरे वो अंततः समुद्र में ही जाता है, ठीक उसी प्रकार भारतवर्ष में करप्शन कहीं भी क्यों ना हो अंततो गत्वा वो 10 जनपद पे जाके रुकता है। सारे करप्शन का समुद्र 10 जनपद है। और जब समुद्र का पानी डीमोनेटाइजेशन के कारण सूख गया है तो रोना तो रोएंगे ही। हर कोई जो उद्योगपति बना, इन 15 का नाम आप लेते हैं, वो सब आपके समय थे। कैसे बन गए आपके समय, इसका जवाब कौन देगा? रोज रोज वही घिसी पिटी कैसेट चलाने से कुछ नहीं बदलता।
ରାହୁଲ ଏହା ମଧ୍ୟ କହିଥିଲେ, ମୋଦି ସରକାର କଳାଧନକୁ ଶିଳ୍ପପତିଙ୍କ ଜରିଆରେ ଧଳା କରିଛନ୍ତି। ଏଥିପାଇଁ ଦେଶର ଅର୍ଥ ବ୍ୟବସ୍ଥା ଭୀଷଣ କ୍ଷତିଗ୍ରସ୍ତ ହୋଇଥିଲା। ଆଉ କାଉଣ୍ଟର ଆଟାକ୍ କରି ବିଜେପି କହିଛି, ବ୍ୟାଙ୍କିଂ ସିଷ୍ଟମ ଉପରେ ରାହୁଲଙ୍କର କୌଣସି ଜ୍ଞାନ ନାହିଁ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିରୋଧୀ ଦଳଙ୍କ ଅଭିଯୋଗ ସେତେ ବଢ଼ିବାରେ ଲାଗିଛି। କିନ୍ତୁ ଏହି ଅଭିଯୋଗର ସତ୍ୟତା ଥିବା ଦରକାର ବୋଲି ରୋକଠୋକ କହିଛି BJP. Bureau report, News 18 Odia.
ଆସିବା ଖେଳ ଖବରକୁ। ଏସିଆନ୍ ଗେମ୍ସ ହକିରେ ଆଜି ଫାଇନାଲ ମ୍ୟାଚ୍ ଖେଳିବ ଭାରତୀୟ ମହିଳା ଟିମ୍। ସ୍ୱର୍ଣ୍ଣ ପଦକ ହାସଲ ପାଇଁ ଜାପାନ ସହ ହେବ କଡ଼ା ମୁକାବିଲା। ଏଥିସହ 36 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ମହିଳା ହକି ଟିମ୍ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିବ ବୋଲି ରହିଛି ସମସ୍ତଙ୍କ ଆଶା। ଏସିଆନ୍ ଗେମ୍ସରେ ଭାରତୀୟ ମହିଳା ଦଳ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ତେଣୁ ଆଜି ମ୍ୟାଚ୍ରେ ଜାପାନ ସହ ହେବ କଡ଼ା ସଂଘର୍ଷ। ଅନ୍ୟପଟେ ପୁରୁଷ ଟିମ୍ ମାଲେସିଆଠାରୁ ହାରି ହକି ପ୍ରେମୀଙ୍କୁ ନିରାଶ କରିଛି। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।